ଉମାକାନ୍ତ ରାଉଳ, ଶାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ। ଆଜି ଝଙ୍କଡ଼ ଭଉଁରୀ ନାମକ ଏକ ଉତ୍ସବ ଏ ଅଞ୍ଚଳର କିଛି ଉଦୀୟମାନ ଯୁବକମାନଙ୍କ ଦ୍ୱାରା ଆରମ୍ଭ ହୋଇଛି ଏବଂ ଆଜି ଦ୍ୱିତୀୟ ଦିବସ। ଆଜି ଶ୍ରୀଚରଣ ମହାନ୍ତି ଏଠାରୁ ଆରମ୍ଭ କରି ଓଡ଼ିଶାର ବହୁ ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କର ଭକ୍ତି ସଙ୍ଗୀତର ଆସରରେ ମାଆଙ୍କର ପୀଠ ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଏ ଅଞ୍ଚଳର ସମାଜସେବୀ ଅଶୋକ କୁମାର ମହାନ୍ତି, ଆମର ସରପଞ୍ଚ ରେବତୀ ମହାନ୍ତି, ଆଉ ସମରେନ୍ଦ୍ର ରାଉଳ, ରଜନୀକାନ୍ତ ରାଉଳ, ପ୍ରକାଶ ସିଂ, ଏଇସବୁ ଯୁବକମାନଙ୍କର ପ୍ରଚେଷ୍ଟାରେ ଚଳିତ ବର୍ଷ ପ୍ରଥମ କରି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ ଏହାକୁ ମାଆଙ୍କର ପୀଠ ଚଳଚଞ୍ଚଳ ହୋଇ ଉଠିଛି ଏବଂ ସମସ୍ତେ ଏହାକୁ ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ଜୟ ମା ଶାରଳା।
ଝଙ୍କଡ଼ ଭଉଁରୀ ଉତ୍ସବ ନାଁରେ ଯେଉଁ ଉତ୍ସବ ପାଳନ କରାଯାଉଛି, ଦୀର୍ଘ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରିକି ଆଜି ମାଆଙ୍କର 20 ଭେରା ଭଉଁରୀ ଯାତ୍ରା ଅଛି, ଯେଉଁଟା ଚନ୍ଦନ ଯାତ୍ରା ବୋଲି କୁହାଯାଏ। ଆସନ୍ତାକାଲି ତା'ର ଉଦଯାପନୀ ଉତ୍ସବ ହେବ। ଏହି ଅବସରରେ ସାଂସ୍କୃତିକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମାନ ଗ୍ରହଣ କରାଯାଇଛି। ମାଆଙ୍କ ପାଖରେ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଠାରୁ ଆରମ୍ଭ କରି ଏ ଅଞ୍ଚଳର ଯୁବ ପ୍ରତିଭାମାନେ ଏଥିରେ ଭାଗ ନେଉଛନ୍ତି ଏବଂ ସାଧାରଣ ଲୋକଙ୍କ ପାଖରେ ବଡ଼ ଉତ୍ସାହ ସହିତ ଏ ଚନ୍ଦନ ମହୋତ୍ସବ ବା ଝଙ୍କଡ଼ ଭଉଁରୀ ଉତ୍ସବକୁ ସମସ୍ତେ ଉପଭୋଗ କରୁଛନ୍ତି।